ପୋଲିସର ସିଂଘମ ଷ୍ଟାଇଲ ଆକ୍ସନ, ସୁନା ଲୁଟେରାଙ୍କୁ ଡବଲ ଏନକାଉଣ୍ଟର। ଅନୁଗୁଳ ଜିଲ୍ଲା ପୁଲିସକୁ ମିଳିଛି ବଡ଼ ଧରଣର ସଫଳତା। ତାଲଚେରରେ ହୋଇଥିବା ସୁନା ଦୋକାନ ସଶସ୍ତ୍ର ଲୁଟ୍ର ମାତ୍ର 12 ଘଣ୍ଟା ମଧ୍ୟରେ ପୁଲିସ ଲୁଟେରାମାନଙ୍କୁ ଧରିବାରେ ସକ୍ଷମ ହୋଇଛି। ହଣ୍ଡପା ଥାନା ଅନ୍ତର୍ଗତ ହଣ୍ଡପା ଜଙ୍ଗଲ ନିକଟରେ ହୋଇଥିବା ଏକ ଡବଲ ଏନକାଉଣ୍ଟରରେ ଦୁଇ ଜଣ ଦୁର୍ଦ୍ଦାନ୍ତ ଲୁଟେରାଙ୍କ ଗୋଡ଼ରେ ଗୁଳି ବାଜିଥିବା ବେଳେ ଅନ୍ୟ ଦୁଇ ଜଣଙ୍କୁ ପୁଲିସ କାବୁ କରିଛି। ସେମାନଙ୍କଠାରୁ ବିପୁଳ ପରିମାଣର ଲୁଟ୍ ସୁନା, ରୂପା ଗହଣା ସହିତ ମାରଣାସ୍ତ୍ର ଜବତ କରିଛି। ଏନକାଉଣ୍ଟର ହୋଇଥିବା ଦୁଇ ଅଭିଯୁକ୍ତ ହେଲେ ମହାରାଷ୍ଟ୍ରର ସଚିନ ଗେଜକେ ଓ ପ୍ରକାଶ ମାଦନେ। ସଚିନର ଡାହାଣ ଗୋଡ଼ରେ ଗୁଳି ବାଜିଥିବା ବେଳେ ପ୍ରକାଶର ବାମ ଗୋଡ଼ରେ ଗୁଳି ବାଜିଛି। ଜୁନ୍ 17 ତାରିଖ ସନ୍ଧ୍ୟା ପ୍ରାୟ 6ଟା 10 ମିନିଟ୍ରେ ତାଲଚେର ହାଟତୋଟା ସ୍ଥିତ ବାଲାଜୀ ଗୋଲ୍ଡ ରିଫାଇନାରୀ ଉପରକୁ ସଶସ୍ତ୍ର ଡକାୟତି ହୋଇଥିଲା। ନିଜକୁ ପୁଲିସ ପରିଚୟ ଦେଇ ବନ୍ଧୁକ ଦେଖାଇ ଲୁଟେରାମାନେ ପ୍ରାୟ 230 ଗ୍ରାମର ସୁନା, 60 ଗ୍ରାମର ସୁନା ଗହଣା ଏବଂ 700 ଗ୍ରାମର ରୂପା ଅଳଙ୍କାର ଲୁଟି ନେଇଥିଲେ। ଏପରିକି ଜଣେ କର୍ମଚାରୀଙ୍କୁ କିଛି ସମୟ ପାଇଁ ଅପହରଣ ବି କରିଥିଲେ ଏବଂ ଏକ ଜାଲ ନମ୍ବର ପ୍ଲେଟ୍ ଥିବା ଧଳା ରଙ୍ଗର ହୁଣ୍ଡାଇ ଭର୍ଣ୍ଣା କାରରେ ଫେରାର ହୋଇଯାଇଥିଲେ। ଘଟଣା ପରେ ଅନୁଗୁଳ ଏସ୍ପିଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏକାଧିକ ପୁଲିସ ଟିମ୍ ଗଠନ କରାଯାଇ ସିସିଟିଭି ଫୁଟେଜ ଆଧାରରେ ତଦନ୍ତ ଆରମ୍ଭ ହୋଇଥିଲା। ଲୁଟେରାମାନେ 55 ନମ୍ବର ଜାତୀୟ ରାଜପଥ ଦେଇ ସମ୍ବଲପୁର ଆଡ଼କୁ ପଳାଉଥିବା ବେଳେ ପୁଲିସ ସେମାନଙ୍କର ପିଛା କରିଥିଲା। ହଣ୍ଡପା ଥାନା ଅନ୍ତର୍ଗତ ଚୁଳିଆପୁର ଜଙ୍ଗଲ ନିକଟରେ ଲୁଟେରାମାନେ ଗାଡ଼ିକୁ ଛାଡ଼ି ଜଙ୍ଗଲ ଭିତରକୁ ଦୌଡ଼ିବାକୁ ଚେଷ୍ଟା କରିଥିଲେ। ପୋଲିସ ସେମାନଙ୍କୁ ଚାରିପଟୁ ଘେରିଯିବାରୁ ଅପରାଧୀମାନେ ଗୁଳି ଚଳାଇଥିଲେ ଏବଂ ଆତ୍ମରକ୍ଷା ପାଇଁ ପୁଲିସ ପାଲଟା ଗୁଳି ଚଳାଇଥିଲା, ଯେଉଁଥିରେ ଦୁଇ ଜଣଙ୍କର ଗୋଡ଼ରେ ବାଜିଥିଲା ଗୁଳି। ଆହତ ଲୁଟେରା ସଚିନ ଗଜକେ ଏବଂ ପ୍ରକାଶ ମଦାନୀଙ୍କୁ ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି ଏବଂ ଗିରଫ ରାଜେଶ ମଦାନୀ ଏବଂ ଦେବା ପ୍ରଭାକର ଲୋଖାଣ୍ଡେଙ୍କ ଘର ମହାରାଷ୍ଟ୍ରରେ। ଏ ଗ୍ୟାଙ୍ଗର ଆଉ ଜଣେ ସଦସ୍ୟ ଏବେ ବି ଫେରାର ରହିଛି, ଯାହାକୁ ଧରିବା ପାଇଁ ଚଢ଼ଉ ଜାରି ରହିଛି। ଏ ଘଟଣାରେ ସ୍ଥାନୀୟ କୌଣସି ବ୍ୟକ୍ତି ସେମାନଙ୍କୁ ସାହାଯ୍ୟ କରୁଥିଲେ କି ନାହିଁ, ସେ ନେଇ ପୁଲିସ ଅଧିକ ପଚରାଉଚରା କରୁଛି। ତାଲଚେର ଥାନାରେ ଏନେଇ ମାମଲା ରୁଜୁ ହୋଇଛି। ଅଧିକ ଆଲୋଚନା କରିବା, ମାନସ ମିଶ୍ର, ଅନୁଗୁଳ ସିନିୟର ରିପୋର୍ଟର ଆମ ସହିତ ଲାଇଭରେ ଯୋଡ଼ି ହୋଇଛନ୍ତି। ମାନସ, ପୁଲିସ ପାଇଁ ଇଏ କେତେ ବଡ଼ ସଫଳତା ବୋଲି ଆପଣ ଭାବନ୍ତି? କାରଣ ଇଏ ଏନକାଉଣ୍ଟରରେ, ଡବଲ ଏନକାଉଣ୍ଟର, ଦୁର୍ଦ୍ଦାନ୍ତ ଅପରାଧୀ ମଧ୍ୟ ଧରା ପଡ଼ିଛନ୍ତି, ଆଉ ଜଣେ ଅପରାଧୀ ଏବେ ବି ଫେରାର ରହିଥିବା ସୂଚନା ସାମ୍ନାକୁ ଆସୁଛି। ମାନସ।
ନିଶ୍ଚିତ ଭାବେ ସମଲେଇ, ମୋଟାମୋଟି ଭାବେ କହିପାରିବା, ଯୋଉଭଳି ଭାବେ ଅନୁଗୁଳ ପୋଲିସକୁ ମିଳିଛି ବଡ ସଫଳତା। ଦୁର୍ଦ୍ଦାନ୍ତ ଅପରାଧୀ ଦୁଇ ଜଣଙ୍କୁ ଡବଲ ଏନକାଉଣ୍ଟର କରିଛି ଅନୁଗୁଳ ଜିଲ୍ଲା ପୋଲିସ ଏବଂ ଅନୁଗୁଳ ଏସପି ରାହୁଲ ଜୈନଙ୍କ ତତ୍ତ୍ୱାବଧାନରେ ଟିମ୍ ଗୋଟିଏ ଗଠନ କରାଯାଇଥିଲା, ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଥିଲା। ସ୍ୱତନ୍ତ୍ର ଟିମ୍ରେ ସବୁ ସାରଥୀ ସାଜିଥିଲେ। ଦେଖିବା, ହଣ୍ଡପାର ଯିଏ ଆଇଆଇସି ରହିଛନ୍ତି ରାଜେଶ ଶତପଥୀ ମଧ୍ୟ ସେଥିରେ ସାମିଲ ରହିଥିଲେ, ଅୟସକାନ୍ତ ସ୍ୱାଇଁ ମଧ୍ୟ ସାମିଲ ରହିଥିଲେ। ତମାମ ପ୍ରକ୍ରିୟାକୁ ଯଦି ଆପଣ ଦେଖିବେ, ସିଧାସଳଖ ଭାବେ କୋଉଠି ନା କୋଉଠି ରାତି 2ଟା ବେଳେ ଯଦି ଦେଖିବା, ହଣ୍ଡପା ଥାନା ଠାରୁ ମାତ୍ର 2 କିଲୋମିଟର ଦୂର ଚୁଲିଆପୁର ଜଙ୍ଗଲ ଯୋଉ ରହିଛି, ସେଇଠି ତାଙ୍କୁ ଏନକାଉଣ୍ଟର କରାଯାଇଥିଲା, ଚେଜ୍ କରାଯାଇଥିଲା। ଯେତେବେଳେ ପୋଲିସ ଉପରକୁ 3 ରାଉଣ୍ଡ ଗୁଳି ଚଳାଇଥିଲେ, ପୋଲିସ ତାର ପ୍ରତି ଜବାବ ଦେଇଥିଲା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଦୁଇ ଜଣଙ୍କୁ ଏନକାଉଣ୍ଟର କରାଯାଇଥିଲା। ଜଣଙ୍କର ବାମ ଗୋଡ, ଜଣଙ୍କର ଡାହାଣ ଗୋଡରେ ଏନକାଉଣ୍ଟର କରାଯାଇଛି ଏବଂ ତାଙ୍କ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ କଟକ ବଡ ମେଡିକାଲକୁ ସ୍ଥାନାନ୍ତର କରାଯାଉଛି। ଯେତେବେଳେ ଜାଣିଥିବେ ଆପଣ, ଗତକାଲି ଯେଭଳି ଭାବେ ସନ୍ଧ୍ୟା 6ଟା ସମୟରେ ତାଳଚେର ହାଟତୋଟା ଠାରେ ଥିବା ଶ୍ରୀ ବାଲାଜୀ ଗୋଲ୍ଡ ଆଣ୍ଡ ସିଲଭର ଯୋଉ ରିଫାଇନାରୀ ସପ୍ ରହିଛି, ସେଠି ଅତି ଚତୁରତାର ସହ, ଚଞ୍ଚକତାର ସହ ପୋଲିସ ଆଉ ଇନକମ ଟ୍ୟାକ୍ସର ଅଧିକାରୀ କହି ତାଙ୍କଠାରୁ ପାଖାପାଖି 250ରୁ 300 ଗ୍ରାମ ସୁନା ଲୁଟ୍ କରିଥିଲେ। ଲୁଟପାଟ କରି ଚାଲିଯିବାକୁ ଚେଷ୍ଟା କରିଥିଲେ। ଗାଡିକୁ ବହୁତ କ୍ଷିପ୍ର ଗତିରେ ନେଇଯାଇଥିଲେ ଏବଂ ଯୋଉ ହୁଣ୍ଡାଇ ଭର୍ଣ୍ଣାକୁ ସେମାନେ ବ୍ୟବହାର କରିଥିଲେ, ସେ ହୁଣ୍ଡାଇ ଭର୍ଣ୍ଣାରେ ନମ୍ବର ପ୍ଲେଟକୁ ସେମାନେ ଚେଞ୍ଜ କରିଥିଲେ ଏବଂ ଫେକ୍ ନମ୍ବର ପ୍ଲେଟ ଲଗେଇ ପୋଲିସକୁ ଚକମା ଦେଖାଇ ଚାଲି ଯାଉଥିବା ସମୟରେ ପୋଲିସ ଗୋଟେ ସ୍ୱତନ୍ତ୍ର ଟିମ୍ ଗଠନ କରିଥିଲା। ସ୍ୱତନ୍ତ୍ର ଟିମ୍ ଗଠନ କରି ଯେତେବେଳେ ପୋଲିସ ତାକୁ ପୋଲିସ ପଞ୍ଝାକୁ ନେବାକୁ ଚେଷ୍ଟା କରିଥିଲା, ପୋଲିସ ଉପରକୁ ସେମାନେ 3 ରାଉଣ୍ଡ ଗୁଳି ଚଳାଇଥିଲେ।
ଦୁଇ ଅଭିଯୁକ୍ତ ଧରା ପଡ଼ିଛନ୍ତି ଏବଂ ପୁଲିସକୁ ଇଏ ବଡ଼ ସଫଳତା, ଡବଲ ଏନକାଉଣ୍ଟର କରିଛି ପୁଲିସ, କିନ୍ତୁ ଅନ୍ୟ ଜଣେ ସହଯୋଗୀ ସେମାନଙ୍କର ଫେରାର ରହିଥିବା ସୂଚନା ସାମ୍ନାକୁ ଆସୁଛି। ଧନ୍ୟବାଦ ମାନସ, ଆପଣଙ୍କ ସୂଚନା ପାଇଁ।